ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲାଉ ଡଙ୍କ ଚଡ଼ଚଡ଼ି କରିବି। ଆପଣ ଲାଉ ଡଙ୍କ ଖାଆନ୍ତି କି? ଯଦି ଲାଉ ଡଙ୍କ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଉ ଡଙ୍କ ଆଜି ଚଡ଼ଚଡ଼ି ମୁଁ କରିବି। ଆଉ ଆପଣମାନଙ୍କୁ ନ ଭଲ ଲାଗିଲେ ବି ଏଇଟା ଗୋଟେ ରେସିପି, ଆପଣ ଜାଣିଥାନ୍ତୁ। ଗାଁ ମାନଙ୍କରେ ବହୁତ ଖାଆନ୍ତି। ତ ଏଥିରେ ମୁଁ ଲାଉ ଡଙ୍କ ତରକାରୀ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ପ୍ରଥମେ ଦେଖିଦେବା। ଲାଉ ଡଙ୍କ କରିବା ପାଇଁ ଲାଉ ଡଙ୍କଟା ମୁଁ ଏମିତି ଛୋଟ ଛୋଟ କରିକି ତା ନସି ଚାରିଆଡ଼ୁ ସବୁ ଛଡ଼େଇକି କାଟି ଦେଇଛି। ସେଥିରେ ବାଇଗଣ, ଆଳୁ ଆଉ ସାରୁ, ଏମିତି ଛୋଟ ଛୋଟ ସାରୁ ଏମିତି ସବୁ କାଟିକି ସବୁ ରଖିଛି। ଆଉ ତାର ଯେଉଁ ଶାଗଟା, ସେଟାକୁ ଭଲ ଭାବରେ ଧୋଇକି ଏମିତି କୁଚ କୁଚ କରି କାଟିକି ତାକୁ ବି ମୁଁ ରଖିଦେଇଛି। ଆଉ ଲାଉ ଡଙ୍କରେ ଆମେ ମସଲା ଭିତରେ ଆମେ ଦେବା, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ବାଟିକି ରଖିଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2 3ଟି ଶୁଖିଲା ଲଙ୍କା ଆଉ କିଛି ରସୁଣ। ୟାକୁ ମୁଁ ଚିକଣ କରିକି ବାଟିକି ରଖିଛି। ତାପରେ ସେଥିରେ ଆମେ ଦେବା ବଡ଼ି, କିଛି ବଡ଼ି ବି ଦେବା ଭାଜିକିରି, ହଳଦୀ, ଲୁଣ, ଅଳ୍ପ ଟିକେ ଚିନି ଦେବା। ତାର ଯେଉଁ ଖାର ଅଂଶଟା ଶାଗର ସେଟା ଚାଲିଯିବ। ଆଉ ଏଥିରେ 2ଟା ଫୁଟଣ ପାଇଁ 2ଟା ଶୁଖିଲା ଲଙ୍କା ଆଉ ଟିକେ ଫୁଟଣ। ଆଉ ମୁଁ ତ ଆପଣ ତ ଜାଣିଛନ୍ତି, ଚଡ଼ଚଡ଼ି ଜିନିଷ ସବୁ ସୋରିଷ ତେଲରେ ହିଁ ଟେଷ୍ଟ ଆସେ, ସେଥିପାଇଁ ମୁଁ ସୋରିଷ ତେଲରେ ତିଆରି କରିବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଲାଉ ଡଙ୍କର ଚଡ଼ଚଡ଼ି। ଲାଉ ଡଙ୍କର ଚଡ଼ଚଡ଼ି କରିବାକୁ ଯେଉଁ ବଡ଼ିଟା ଆମେ ଭାଜିଦେବା, ପ୍ରଥମେ ତେଲ ଦେଇକରି ଟିକେ ଭାଜିଦେବା ସୋରିଷ ତେଲ ଦେଇକି। ତେଲଟା ଗରମ ହେଲା ପରେ ଆମେ ବଡ଼ି ଗୁଡ଼ା ଦେଇଦେବା ଆଉ ଭାଜିଦେବା। ବଡ଼ିଟା ବିଲକୁଲ ବି କଞ୍ଚା ରଖିବାନି। ବଡ଼ିଟା ଭାଜିକି ଯଦି ଭଲ ଭାବରେ ଭାଜିକି ତରକାରୀ ଦେଲେ ତାର ବାସ୍ନା ଆସେ, ନହେଲେ କଞ୍ଚା କଞ୍ଚା ଏମିତି ଭାଜିକି ଦେଇଦେବେ ନା, ଭଲ ଲାଗିବନି। ଏଇଠି ବଡ଼ି ଗୁଡ଼ା ମୁଁ ଭାଜି ଦେଇଛି। ଯେଉଁ କରେଇରେ ଯେତିକି ତେଲ ଆମର ବଞ୍ଚିଥିଲା, ଟିକେ ମୁଁ ହଳଦୀ ଦେଇଦେବି। ତାପରେ ପରିବା ଗୁଡ଼ା ଟିକେ ସନ୍ତୁଳି ଦେବି। ଯେକୌଣସି ମାନେ ଚଡ଼ଚଡ଼ି ହେଉ ବା ସିଝା ତରକାରୀ ଯାହା ବି ହେଉ କିମ୍ବା କୌଣସି ତରକାରୀରେ ପରିବାଟା ସନ୍ତୁଳି ଦେଲେ ତାର ପାଣିଆ ଅଂଶଟା ରହେନି ଆଉ ତରକାରୀଟା ବି ଭଲ ଟେଷ୍ଟ ଆସେ। ତ ଆମେ ଟିକେ ସନ୍ତୁଳି ଦେବା ଆଗେ। ଟିକେ ଲୁଣ ବି ଦେଇଦେବା ସେଥିରେ, ଯେତିକି ଆମକୁ ଟେଷ୍ଟ ପାଇଁ ଲୁଣଟା ଦରକାର ସେତିକି ଲୁଣ ମୁଁ ଦେଇଦେଇଛି। ତାପରେ ଆମେ ତାକୁ 5 ମିନିଟ୍ ପାଇଁ ଢାଙ୍କିଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ ବି କରିଦେବା ଗ୍ୟାସ୍ର, ଭଲ ଭାବରେ ସନ୍ତୁଳି ହେଇଯିବ। ପରିବାଟା ସନ୍ତୁଳିବା ଭିତରେ ଏଇ ଯେଉଁ ମସଲାଟା ଆପଣ ଦେଖୁଛନ୍ତି ବାଟିକି ରଖିଛି ଭଲ ଭାବରେ ଚିକଣ କରିକି, ସେଥିରେ ଏଇ ଭଜା ବଡ଼ିଟା ଦେଇକି ଆଉ ଟିକିଏ ଗୋଟେ ଅଧା ମିନିଟ୍ ପାଇଁ ଟିକେ ବୁଲେଇ ଦେବି। ଟିକେ ଦରଗଡ଼ିଆ କରି ବାଟି ହେଇଯିବ ଆଉ ସେଇ ବାଟଣାଟା ମୁଁ ତରକାରୀରେ ପକାଇବି। ଏଇଠି ମୁଁ ଦେଖାଉଛି ବାଟଣାଟା ଟିକେ ଦରଗଡ଼ିଆ ହେଇକି ବଡ଼ିଟା ବାଟି ହେଇଯାଇଛି। ତା ସାଙ୍ଗରେ ଏଇ ତରକାରୀ, ଏଇ ବାଟଣାଟା ଆମେ ତରକାରୀ ଯଦି ପକାଇବା, ତରକାରୀଟା ବହୁତ ବଢ଼ିଆ ଗ୍ରେଭି ଭଳିଆ ହେବ ଆଉ ବହୁତ ମେଞ୍ଚା ମେଞ୍ଚା ବି ହେବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏବେ ଖୋଲିକି ଦେଖିବା। ଏଇଟା ବହୁତ କଷିର ଲାଉ ଡଙ୍କଟା, ତେଣୁ ଜଲ୍ଦି ସିଝି ବି ଯିବ ଆଉ ସିଝି ବି ଆସିଲାଣି। ଏଥିରେ କଖାରୁ କି ଅଲଗା କିଛି ପକାଇବେନି, ଖାଲି ବାଇଗଣ, ଆଳୁ, ସାରୁ। ଆଉ ଯଦି ଆପଣ ଚାହିଁବେ, ଯଦି ଆପଣ ନନଭେଜ୍ ଖାଉଥିବେ, ତାହେଲେ ଚିଙ୍ଗୁଡ଼ି ଶୁଖୁଆ ପକାଇ ପାରିବେ। ବଢ଼ିଆ ଭାବରେ ମୋଡ଼ି ଯାଇଛି। ତାପରେ ଆମେ ଶାଗଟା ଦେଇଦେବା। ଶାଗ ଦେଲା ପରେ ମୁଁ ବିଲକୁଲ ବି ଢାଙ୍କେନି, କାହିଁକିନା ଶାଗର କଲର୍ଟା ଟିକେ ହଳଦିଆ ପଡ଼ିଯାଏ, ଗ୍ରୀନ୍ ରହେନି। ସେଥିପାଇଁ ମୁଁ ସେମିତି ହିଁ ଶାଗଟାକୁ ମୁଁ ସନ୍ତୁଳିବି, ଢାଙ୍କିବିନି। କଷି ପତ୍ର ଅଛି, ଜଲ୍ଦି ସିଝିଯିବ। ଶାଗର ପାଣିଟା ଟିକେ ମରିଗଲା ପରେ ତାପରେ ଆମେ ପୁଣି ତରକାରୀଟା ଆଉ ଥରେ ତିଆରି କରିବା। ଏଇ ମସଲାରେ ଯେଉଁ ବଡ଼ିଟା ମୁଁ ଚୁରିକି ଏଠି ଦେଇଛି, ଆଉ ଥରେ ମୁଁ ଗ୍ରାଇଣ୍ଡ କରିଦେଇଛି। ଆପଣ ଥରେ ସେମିତି କରିକି ଦେଖିବେ, ବହୁତ ହିଁ ଭଲ ଲାଗିବ ଆଉ ତରକାରୀଟା ବହୁତ ହିଁ ମଖାମଖି ଭଳିଆ ହେବ। ଯଦି ଆପଣ ଏମିତି ଭଜା ବି ଗୁଣ୍ଡ କରିକି ଦେଇପାରିବେ, ମାନେ ଖଣ୍ଡ ଖଣ୍ଡ କରିକି, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ। ତରକାରୀଟା ଭଲ ଭାବରେ ସନ୍ତୁଳି ହେଇଯାଇଛି। ବର୍ତ୍ତମାନ ତାକୁ ଅଲଗା ଜାଗାରେ କାଢ଼ିଦେବି, ତାପରେ କରେଇ ଆଉ ଥରେ ବସେଇବି। ତ ଆମେ କାଢ଼ିଦେବା ଏବେ। ତ ମୁଁ ସେଇଟା କାଢ଼ି ଦେଇଛି ଗୋଟେ ପ୍ଲେଟ୍ରେ। କରେଇ ବି ଗରମ ହେଇଯାଇଛି। 2 ଚାମଚ ତେଲ ଦେଇଦେବା। ଆଉ ତେଲଟା ଭଲ ଭାବରେ ଗରମ ହେବାକୁ ଦେବା। ଏଠି ତେଲ ବଢ଼ିଆ ଗରମ ହେଇଯାଇଛି। ତ ନ ଛିଟକିବା ପାଇଁ ମୁଁ ଟିକେ ହଳଦୀ ଦେଇଦେବି, ତାପରେ ଶୁଖିଲା ଲଙ୍କା ଦେଇଦେବି ଆଉ ପଞ୍ଚ ଫୁଟଣ ବି ଦେଇଦେବା। ଚାହିଁଲେ ଆପଣ ରସୁଣ ବି ଛେଚିକି ଦେଇପାରିବେ, କିନ୍ତୁ ମୁଁ ଏଠି ଦେଇନି ଆପଣ, କାରଣ ମୁଁ ଏଠି ବାଟିଛି, ସେଥିପାଇଁ ମୁଁ ଆଉ ଦେଇନି। ଏ ମସଲାଟା ମୁଁ ଦେଇଦେବି ଯେଉଁଟା ବାଟିଥିଲି। ମସଲା ବେଶୀ କଷିବିନି, ଅଧ ମିନିଟ୍ ଟିକେ ସିମ୍ କରିକି ମୁଁ ଟିକେ ଚଲେଇବି, ତାପରେ ମୁଁ ପରିବା ଗୁଡ଼ା ଦେଇଦେବି ତରକାରୀଟା। ସେଥିରେ ଟିକେ ଲୁଣ ବି ଦେଇଦେବା, କାରଣ ମସଲା ଦେଲେ ସେଥିପାଇଁ ଟିକେ ଅଲଣା ଲାଗିପାରେ। ଆଉ ଏଠି ଚିନି ଦେଇଦେବା 1 ଚାମଚ, ଶାଗଟା ଟିକେ ଖାରୁଆ ଲାଗିବନି। ତାପରେ ଆମେ ତରକାରୀଟା ସେଥିରେ ଦେଇଦେବା। ଏଥିରେ ପରିବା ଭଲ ଭାବରେ ସିଝି ଯାଇଛି, ଆଉ 10 ମିନିଟ୍ ଖାଲି ସିଝିବ। କିନ୍ତୁ ମୁଁ ଏଇଟା ଢାଙ୍କିବିନି ଏବେ, ଢାଙ୍କିଲେ ପତ୍ର ଗୁଡ଼ା ଟିକେ ହଳଦିଆ କଲର୍ ଆସିଯାଏ, ସେଥିପାଇଁ ମୁଁ ଢାଙ୍କିବିନି। ମସଲାଟା ସବୁଆଡ଼େ ଗୋଳେଇ ଦେବା ଭଲ ଭାବରେ। ତାପରେ ମୁଁ ଅଧ କପ୍ ଖଣ୍ଡେ ପାଣି ଦେଇଦେବି, ବାକି ଯେଉଁ ସିଝିବାକୁ ଅଛି ସିଝିଯିବ। ଏଠି ତରକାରୀଟା ଆମେ ଦେଖିବା, ତରକାରୀଟା ବଢ଼ିଆ ଭାବରେ ହେଇଯାଇଛି, ପରିବା ସିଝି ଯାଇଛି ଆଉ ଡଙ୍କ ଗୁଡ଼ା ବି ସିଝି ଯାଇଛି। ଆଳୁ ବି ସିଝି ଯାଇଛି, ଆଳୁ ବି ସବୁ ଛୋଟ ଛୋଟ କରି କାଟିଥିଲି। ତରକାରୀ ତ ଆମର ପୁରା ହେଇଯାଇଛି, ବର୍ତ୍ତମାନ ଆମେ କାଢ଼ିଦେବା। ଏ ବାଉଲରେ ଆମେ କାଢ଼ିଦେବା ତରକାରୀଟା। ଆପଣଙ୍କୁ ମୋର ଏଇ ଲାଉ ଡଙ୍କର ଚଡ଼ଚଡ଼ି ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ସାଙ୍ଗେ ସେୟାର କରିବେ, କମେଣ୍ଟରେ ଆପଣମାନେ ମୋତେ ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ମୁଁ ଆସୁଛି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର।